ସବୁଠୁ ବଡ଼ ଶିଳ୍ପୀ, ଜୋରଦାର ତାଳି ହଉ। ଆଜ୍ଞା, ସେଇ ଗଣେଶ ଭାବୁଛନ୍ତି ମୁଁ ଆଉ କାହାକୁ କହୁଛି।
ଆସେ, ହସିକିରି ଯାଏ। ସେଇ ଗୋଟିଏ ମାହାତ୍ମ୍ୟ ମୁଁ ଦେଖିଛି ଏଇ ଜାଗାର। ପ୍ରକୃତରେ ମାହାତ୍ମ୍ୟ ଅଛି। ଆଉ ସମସ୍ତେ ଏତେ ଏତେ ତା ଦେହରେ ଜଡ଼ିତ ସବୁ କାମ ପାଇଁ। ତେଣୁ ସେଇଥିପାଇଁକା ପ୍ରାଚୀ ଇନଷ୍ଟିଚ୍ୟୁଟର ପ୍ୟାସନ୍ ଆଣ୍ଡ କମ୍ପାସନ୍ ଫୁଲଫିଲ୍ ହୁଏ। ଆଉ ବେଶୀ କିଛି କହିବିନି, ଧନ୍ୟବାଦ।
Hello friends, welcome to my new vlog. ତ ଆଜି ଆମର ହସ୍ପିଟାଲର ଆନୁଆଲ୍ ଫଙ୍କସନ୍ ଅଛି, ତ ଆମେ ସମସ୍ତେ ରେଡ଼ି ଅଛୁ। ତ ଆମର ତ ଏପଟେ ଫଙ୍କସନ୍ ଷ୍ଟାର୍ଟ ହେଇଗଲାଣି। ତ ଆସନ୍ତୁ ଦେଖିବା ଆମର କେମିତି ଫଙ୍କସନ୍ ହେଉଛି, ସବୁ କ'ଣ ହେଉଛି ନା ଜ୍ୟୋତି? ଜ୍ୟୋତି ପୁରା ରେଡ଼ି। ତ ଚାଲନ୍ତୁ ଦେଖିବା ଫଙ୍କସନ୍ କେମିତି ହେଉଛି। ଦେଖନ୍ତୁ, ଏଇ ପିଲାଟିକି ଦେଖନ୍ତୁ, ଏଇ ପିଲାଟି ହଜି ଯାଇଛି। କମେଣ୍ଟରେ କୁହନ୍ତୁ ଏ ପିଲା କାହାର ଦରକାର। ଦେଖନ୍ତୁ, ଆମର ରୟ ସାର୍ ଗୀତ ଗାଉଛନ୍ତି।
ଗଣେଶ ଶୁଭେଚ୍ଛୁ ଆମର ଭାଇ ଜୟ ବହୁତ କଥା କହିଗଲେ, ସବୁ କ୍ରେଡିଟ୍ କହିଲେ ଜଣେ ଲୋକ। ମୁଁ ଆଜି କହୁଛି, I am proud of you. ଗର୍ବିତ ଆପଣମାନଙ୍କ ପ୍ରତି ଏବଂ ମୋରି ଷ୍ଟାଫଙ୍କ ପାଇଁ ଆଜି ପ୍ରାଚୀ ଇନଷ୍ଟିଚ୍ୟୁଟ୍ ହେଇଛି। ଯାହା ହେଇଛି 2005 ମସିହା କଥା ମନେ ପଡ଼ୁଛି। 2005 ମସିହାରେ ପ୍ରାଚୀ ହସ୍ପିଟାଲ ଆରମ୍ଭ ହୋଇଥିଲା ସେକ୍ଟର 6ରେ ଏବଂ ସେଟା ଗୋଟେ ଆଡଭାନ୍ସ ଏଣ୍ଡୋସ୍କୋପି ଆଉ ଇନଫର୍ଟିଲିଟି ଆରମ୍ଭ ହୋଇଥିଲା। ତାପରେ ଦୀର୍ଘ 14 ବର୍ଷ ପରେ ଏଇଠି ଆରମ୍ଭ ହେଲା ପ୍ରାଚୀ ଇନଷ୍ଟିଚ୍ୟୁଟ୍ ଅଫ୍ ପାଲିଏଟିଭ କେୟାର। ଆଜି ମୁଁ ବହୁତ ଖୁସି, ଆଜି ପଞ୍ଚମ ବର୍ଷରେ ଏଇଟା ପଦାର୍ପଣ କରିଛି ଏବଂ ଯାହା କିଛି ହେଇଛି ସେଇଟା ସବୁ ଆପଣଙ୍କର ଶ୍ରେୟ, ମୋର କିଛି ନୁହେଁ। ମିଛଟାରେ ମୋତେ ଶ୍ରେୟ କଲେ, ମୁଁ କିଛି ନୁହେଁ। ଏଇ ଗୋଟେ ଅର୍ଗାନାଇଜେସନ ସମସ୍ତଙ୍କ ଇଏ ହୁଏ। ଖାଲି ଗୋଟିଏ ଜିନିଷ ମୁଁ କହିଦିଏ, ଯେକୌଣସି ଅର୍ଗାନାଇଜେସନରେ ଯେଉଁ ରହନ୍ତି ତାଙ୍କର ଆପେ ଆପେ ସେମାନେ କରିଯାଆନ୍ତି ତାଙ୍କ, ସେଇଟା ଗୋଟେ ମୁଁ ତ ଏଠୁ ଶିଖିଲି ମଧ୍ୟ ଆଉ ଜାଣିଲି ଯେ କେତେ ଡିଭୋସନ, ଡେଡିକେସନ ସବୁ ଷ୍ଟାଫ୍। ତେଣୁ ମୁଁ ଆଉ ବିଶେଷ କିଛି କହିବିନି। ଆଜି ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ଯେଉଁ ଅର୍ଗାନାଇଜେସନ, ସେଇ ଅର୍ଗାନାଇଜେସନ ଆପଣ ତିଆରି କରିଛନ୍ତି, ୟାକୁ ଚଲେଇବେ, ୟାକୁ ବଢ଼େଇବେ। ମୁଁ ଥିବି ନଥିବି ଅଲଗା କଥା। ଜଗନ୍ନାଥଙ୍କୁ ବସେଇ ଦେଇଛି, ସେ ସବୁ ଚଲାଉଛନ୍ତି ଏଠି। ଏବଂ ମୁଁ ଭାବେ ଏଇ ଜାଗାର ମାହାତ୍ମ୍ୟ ଅଛି, ମାହାତ୍ମ୍ୟ ଆମର କାହାର ନାହିଁ। ଏଇ ଜାଗାର ମାହାତ୍ମ୍ୟ ଅଛି, ଯିଏ କାନ୍ଦିକିରି ଆସେ ହସିକିରି ଯାଏ। ସେଇ ଗୋଟିଏ ମାହାତ୍ମ୍ୟ ମୁଁ ଦେଖିଛି ଏଇ ଜାଗାର। ପ୍ରକୃତରେ ମାହାତ୍ମ୍ୟ ଅଛି। ଆଉ ସମସ୍ତେ ଏତେ ଏତେ ତା ଦେହରେ ଜଡ଼ିତ ସବୁ କାମ ପାଇଁ। ତେଣୁ ସେଇଥିପାଇଁକା ପ୍ରାଚୀ ଇନଷ୍ଟିଚ୍ୟୁଟର ପ୍ୟାସନ୍ ଆଣ୍ଡ କମ୍ପାସନ୍ ଫୁଲଫିଲ୍ ହୁଏ। ଆଉ ବେଶୀ କିଛି କହିବିନି, ଧନ୍ୟବାଦ।
Thank you very much, sir, for your valuable words. ଏବଂ ସାର୍ ଯୋଉଟା କହିଲେ, ଆପଣମାନେ ସମସ୍ତେ, ଆମେମାନେ ସମସ୍ତେ, ଆମେ ହିଁ ହେଉଛୁ ଡ୍ରାଇଭର, ଆମେ ହିଁ ପ୍ରାଚୀ ଇନଷ୍ଟିଚ୍ୟୁଟକୁ ଆଗେଇ ନେବା। ଏବଂ ଆମର ଅଲ୍ଟ୍ରାସାଉଣ୍ଡରେ ରଶ୍ମିତା ଦେବୀ ମାସେ ଥିଲେ ଆପଣଙ୍କର ଅଶ୍ୱିନୀରେ, ସେଠି ତାଙ୍କର ଯୋଉ କୋଭିଡ କେୟାରରେ ଭୋଳା ବାବୁ ଯୋଉ ଥିଲେ, 20-25 ଦିନରେ ସେ ଯେତେବେଳେ ଦେଖୁଛନ୍ତି ଆଖପାଖ ପେସେଣ୍ଟ ସବୁ ଚାଲି ଯାଉଛନ୍ତି, ଆଜି ଆସିଲେ କାଲି ଚାଲିଗଲେ, ସିଏ କାନ୍ଦି କାନ୍ଦିକିରି ସାର୍ଙ୍କୁ ଫୋନ କଲେ ଯେ ସାର୍, ମୁଁ ଏଠୁ ନେଇଯିବି, ମତେ ପଳେଇ ଯାଆନ୍ତୁ, ମତେ ନେଇଯାଆନ୍ତୁ, ନହେଲେ ମୁଁ ସାର୍ ବଞ୍ଚିବିନି। ସାର୍ ବାଧ୍ୟ ହେଇ ତାକୁ ନେଇ ଆସିଲେ। ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଆମର କରୋନା କାଳରେ ଏଇ ଯୋଉ ମହାମାରୀରେ ଜଣେ ବି ପ୍ରାଚୀ ଇନଷ୍ଟିଚ୍ୟୁଟର ଆମକୁ କେହି ଛାଡ଼ି ଯାଇନାହାନ୍ତି। ସୋ ଏଇଟା ହଉଛି ଜଗନ୍ନାଥର ମାହାତ୍ମ୍ୟ ଆଉ ଏଇଟା ହଉଛି ଜଗନ୍ନାଥଙ୍କର।
ସେମିତି ଥାଉ, ଆପଣମାନେ ସେମିତି ଅନୁଷ୍ଠାନଟିକୁ ଭଲ ପାଉଥାନ୍ତୁ ଆଉ ଆମେ ତାକୁ ଆଉ ଥରେ ଆହୁରି ଆହୁରି ଭଲ କରିବା, ଆଗେଇ ନେବା। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏବେ ଆମର ଯେଉଁ ଛୋଟ ପିଲାମାନେ କରୁଛନ୍ତି, ପିଲାମାନେ ଗୋଟେ ଗୀତ, ଆଶୁତୋଷ ମହାନ୍ତି ଆପଣଙ୍କୁ ଗୋଟେ ଗୀତ ଶୁଣେଇବେ। ଓହୋ, ମେରେ ମେହବୁବ, ମାନେ କିଶୋର କୁମାରଙ୍କର ଗୋଟେ ଲିଜେଣ୍ଡାରୀ ଗୀତ ନିଅନ୍ତୁ।
ଦେଖ ନା, ଛୁଆ ସବୁ ରହିବେ, ସରପ୍ରାଇଜ। ସୁନି ମ୍ୟାଡ଼ାମ।
ଏଇଟା ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଆସିବ, ଯାହାର ପୁଅ ଆଜି ଗୋଲ୍ଡ ମେଡାଲ ପାଇଛନ୍ତି ଇଣ୍ଟରନ୍ୟାସନାଲ ସାଇନ୍ସ ଅଲିମ୍ପିଆଡରେ। ଇଏ ବାବୁ ଜଣକ ଟ୍ରେନରେ ବସିନାହାନ୍ତି ଏପର୍ଯ୍ୟନ୍ତ। ଏଇ ଏତେ ବଡ଼ ବଡ଼, ମାନେ ତାଙ୍କର ନାଁ କି ଭଳିଆ, but he is blessed. Thank you.
ପଳେଇଲେ ନ ଖାଇକିରି ଭୁଲ ହେଇଥିଲା, ପଳେଇଲେ।
Happy birthday to Prachi. Happy birthday to Prachi Institute for Mother and Child.
Amazing!
ତାଳିଟା କିନ୍ତୁ ବାଜିଲାନି, ଆପଣମାନେ ଖାଲି ହଁ ବାସ୍, that's it. ଏଇଟା ହିଁ ଗୋଟେ କଥା।
ହଁ। ଇଏ ହେଲେ ବିଶ୍ୱନାଥ ଆମର, ଇଏ ଦେବଦେବ ମହାଦେବ ଶିବନାଥ ଆମକୁ ରିସେଣ୍ଟଲି ଜଏନ୍ କରିଛନ୍ତି and he is the youngest. ତାପରେ ମୁଁ ତାଳି କରିକି ଆପଣ ଯୋଉ ବାଣ ଫୁଟାନ୍ତିନି, ଗୋଟେ ଗୋଟେ ବାଣ ଫୁଟୁଛି, ସେ ଆଚ୍ଛା, ଏବେ ବର୍ତ୍ତମାନ ଗଲା ଫାର୍ମାସି। ଆମ ଭାଇମାନେ ଏବେ ଅଛନ୍ତି। ଆଜି ଆମେ ଷ୍ଟାର୍ଟ କରିଛୁ ଦେବାଶିଷ ଜେନାଙ୍କଠାରୁ ଏବଂ ତାପରେ ଚିତ୍ତରଞ୍ଜନ ସାହୁ ଏବଂ ଆମର ରାଜକୁମାର, ଇଏ ହେଲେ ରାଜକୁମାର, ଆମର ରାଜକିଶୋର ଦାସ।
ମନୋଜ, ମନୋଜ କିଏ? ମନୋଜ।
ମନୋଜ ବାଜପେୟୀ କୁଆଡ଼େ ଗଲେ? ସରି, ମନୋଜ ଅଛି। ୟାଙ୍କ ନିର୍ଦ୍ଦେଶରେ ଏବଂ ୟାଙ୍କ ଅଧୀନରେ ବଳରାମ କି ଜୟ ହୋ। ହଁ, ଏବେ ସିଏ ଗୋଟେ ଭାବ ଭକ୍ତ ଲୋକ। ଆଉ ଏଇ ଯୋଉ ଦେଖୁଛନ୍ତି ଆମର ତାଙ୍କ ସାଥିରେ ସଲମାନ ଭାଇ, ଏ ସରି, ସୋନୁ ଭାଇ, ସିଏ ହଁ ଲଞ୍ଚ ରୁହନ୍ତୁ। ସୋନୁ ଭାଇ, ଇଏ ଆମର ମାମା's ୱାର୍ଲ୍ଡ ସୀମା ଦିଦି। ଚାଲ। ଆରେ ପଛରେ ଯା, ପଛରେ ଯା। ସେଠି ଗୋଡ଼େଇବ ନାହିଁ। ହଁ। ଏବେ ଯାହାକୁ ଦେଖୁଛନ୍ତି ଆମର ଅଲେଖ ବାବୁ, ଇଏ ହେଲେ ପ୍ରାଚୀର ସିନିୟର। ହାତ କାଟିଲାଣି, କିନ୍ତୁ ଆପଣ ଜାଣିନାହାନ୍ତି ୟାଙ୍କର ମାନେ ହେଲ୍ଥ ପାଇଁ ଗୋଟେ ବଡ଼ ବେନିଫିଟ୍। ଇଏ ଶୁଭମ ଭାଇ के लिए जोर ताली हो जाए। ଅଛନ୍ତି କି ନାହାନ୍ତି? ସବୁଠୁ ବଡ଼ ଶିଳ୍ପୀ, ଜୋରଦାର ତାଳି ହଉ। ଆଜ୍ଞା, ସେ ଜଣେଇ ତ ଭାବୁଛନ୍ତି, ମୁଁ ଆଉ କାହାକୁ କହୁଛି। କହିକି ଆପଣ ତାଳି ବଜାଉଛନ୍ତି ଟ୍ରାନ୍ସଫର। ସବୁଠୁ ବଡ଼ ଫ୍ଲିଟ୍ ଆମର ପ୍ରାଚୀରେ, ଆଉ ଏମାନଙ୍କର ଯୋଉ କାମଟା ବି ସେମିତିଆ, ମାନେ ପେସେଣ୍ଟ ମାନଙ୍କର ସବୁଠୁ କ୍ଲୋଜେଷ୍ଟ ସେମାନେ। ଆଉ କିଏ ରହିଲେ? ଚାଲିଏ, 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 ଆସ। ହ୍ୟାଲୋ, ଟିକେ ଜଲ୍ଦି ଚାଲନ୍ତୁ। ଆଚ୍ଛା, ସରୋଜ ଭାଇ କୁଆଡ଼େ ଗଲେ? ଆମ ଇଲେକ୍ଟ୍ରିସିଆନ ସରୋଜ ଭାଇ ଡାକ। ଅନିରୁଦ୍ଧ, ସରୋଜ, ଅନିରୁଦ୍ଧ ଭାଇ, ସରୋଜ ଭାଇ, ବୁଲୁ, ଇଆଡ଼େ ଆସ।
ଅଲେଖ ପଳେଇଲା ଥିବ। ଆସ, ଆସ।
ଗୋଟେ ଫଟୋ ଉଠେଇ ଦେ।
ଏ ଗୋଲି କ୍ଷୀର ଉଦ୍ଭାବକ, ଗୋଲି କ୍ଷୀର ଉଦ୍ଭାବକ।
ହଁ, କାଇଁ ତମେ ଏତେ ଖରାପ ନା? ସବୁ ଉଠିଲାଣି। କିଛି ଭଲ ଦେଖାଯାଉନି।
ଓ, ମତେ ଫୁଲ ପାଣି ଦେଲା।
ହଁ।
ସନୁ ଅଙ୍କଲ।
ଦେ ତାଙ୍କର।
ସନୁ ଅଙ୍କଲ, ସନୁ ଅଙ୍କଲ, ଆରେ ଆସ ଟିକେ ଆସ।
ରୋଜାଲିନ ଖୋଜୁଥିଲା, କୁଆଡେ ଯାଇଥିଲୁ?
କାଇଁ?
ସେଇଠି ଖୋଜୁଥିଲା ବା।
ମୁଁ ତ ଫୁଲ।